ବଳରାମ କହଁର ଘରେ ଥିଲେ ଭାଇ ସବୁ। ସେଠି ଦିନ ବେଳେ ଯାଇଥିଲେ, ଇଏ ବାଡ଼ ଯୋଡ଼ିକି ବୁଝିକୁ ଯାଇଥିଲେ। ତାପରେ ଆସିକି ରାତାହଂସକା ଯାଇଥିଲେ। ରାତାହଂସକା ଯାଇକି କେତେ ଜଣ ଜାଣିଥିଲେ ଆସିଛନ୍ତି ମାଓବାଦୀ ବୋଲିକିରି। ଆଉ ସେମାନେ ଗଲେ, ଡାକି ଗଲେ ମୋ ଭାଇକୁ। ଆଉ ସେ ମୋ କଥା ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ନା ମୁଁ ଯିବିନି, ଏଠି ଏକା ରହିଥିବି କହିଲେ। ତାପରେ ମୁଁ ଘରକୁ କାମକୁ ଯାଇଥିଲି, ଟ୍ରାକ୍ଟର ଚଲାଉଥିଲି ମୁଁ। ତାପରେ ସନ୍ଧ୍ୟାବେଳକୁ ଆସିକି ମୁଁ ଟ୍ରାକ୍ଟରଟା ଥୋଇକି ଘରେ ଥିଲି କେତେବେଳେ, ସେତେବେଳେ ମୋ ଭାଇଟା ଥିଲା। ଆଉ ହଠାତ୍ କିନା ସବୁ ଘର ସବୁ ଘେରାଉ କରିକି ଘରକୁ ପହଞ୍ଚିଲେ। ଯେମିତି କରେଣ୍ଟ ନଥିଲା, କରେଣ୍ଟ ସବୁ କଟି ଯାଇଥିଲା। ସେମାନେ କାଟିଥିଲେ ନା କିଏ କାଟିଥିଲେ ଆମେ ଜାଣିନୁ। ହେଲେ ସେ ପହଞ୍ଚିଲା ବେଳକୁ ଆମ ଭାଇ ତା ମୋବାଇଲରେ କି ଟର୍ଚ୍ଚରେ ଲାଇଟ୍ ମାରିକି ସେ ଦେଖିଲା ଯେମିତି ଜାଣିପାରିଲା। ଜାଣିଲା ଯେମିତି ସେ ଦୌଡ଼ିବାକୁ ଚାହିଁଲା। ସେଠୁ ଏପଟକୁ ଦୌଡ଼ିଲା ଯେମିତି ଫାୟାରିଂ କଲା। ଫାୟାରିଂ 5ଟା ଫାୟାରିଂ କଲା, 5 ଥର। ତାପରେ ଆସିକି ଏଠୁ ମର୍ଡ଼ର କରିଛନ୍ତି। ପୋଲିସମାନଙ୍କୁ ଆମେ ଫୋନ୍ କଲେ ଆଜ୍ଞା, ସକାଳୁ ଫୋନ୍ କଲେ ସେମାନେ ମର୍ଡ଼ରଟା ଧରିକି ସାଡ଼ିଙ୍ଗିଆକୁ ଆସ ବୋଲି କହିଲେ। ସେଠୁକୁ ଆମେ କେମିତି ଧରିକି ଯିବୁ? ଏଠି ଗାଡ଼ି ଗୁଡ଼ି ସୁବିଧା କିଛି ନାହିଁ। ସେମାନଙ୍କୁ ଡାକିଲେ, ନାହିଁ ତୁମେ ନିହାତି ଧରିକି ଆସ ସାଡ଼ିଙ୍ଗିଆ, ସେଠୁ ମୁଁ ରିକ୍ସ ନେବି ବୋଲି କହୁଛି। ସେଠୁକୁ ଆମେ କି ପ୍ରକାର ନେବୁ ସେଠୁ?
ଘଟଣା 8ଟା ସମୟରେ ସେପଟେ କରେଣ୍ଟ ନଥିଲା। ସେପଟେ ଆଇଲା ବେଳକୁ ମୁଁ ଏପଟେ ଥିଲି ବାରିକାନି। ସେପଟେ ଆଇଲା ବେଳକୁ ଚେୟାରରେ ବସିଥିଲେ। ସେନେ ସେପଟେ ଦାଣ୍ଡକାନି ପଟେ ଇ କାନକୁ ବା ଦାଣ୍ଡକାନି ପଟେ ବାରିକାନକୁ ଆଇଲେ। ସେନୁ ଚେୟାରରେ ବସିକିରି ଇଏ ମୋବାଇଲ ଇଏ ଲଗେଇଲେ, ଲାଇଟ୍ ଲଗେଇଲେ, ଦେଖିଲେ। ସେନୁ ଦେଖିଲା ଭିତରେ ଇଆରୁ ଉଠିକି ପଳେଇଲେ। ଇଆଡ଼େ ପଳେଇଲା ଭିତରେ ସେ ଆରୁ 3 ଜଣ ଦୌଡ଼ିଲେ ତାର ପଛରେ। ନାଇଁ, ସେନେ ବସିଥିଲେ, ନ ଖାଇକି ଖାଉଥିଲେ, ଇଏ ଟିକେ ତୁରାଡ଼େ ପିଇଲେ, ଆରୁ ଭାତ ବି ଖାଇ ନାହିଁ, କିଏ ଡାକି ନାହିଁ। ସିଏ ନିଜେ ଆଇଲେ। 3 ଜଣ ଆଇଲେ ସେ ଦାଣ୍ଡକାନି ପଟେ। ଆଉ ତାପରେ ଇଏ ବସିଥିଲେ ଚେୟାରରେ। ତାପରେ ଲାଇଟ୍ ଲଗେଇଲେ ମୋବାଇଲଟା। ସେନୁ ମୋବାଇଲରୁ ଦେଖିଲା ବେଳକୁ ଇଏ ସେମାନେ ବଇଲେ ଆରୁ ଦୌଡ଼ି ଆଇଲେ। ଏଇଟା ବାଡ଼ ସବୁ ଭାଙ୍ଗିଛି ହାଦି। ଆରୁ ସେମିତି ହେମିତି ହୋଇକିରି ଇଆଡ଼େ ଆସିକିରି କେମିତି ହାନେ 2ଟା ଗୁଳି କଲେ। ହଁ ଦେ ଆମରଟା ଘର ବୋଇଲା ବେଳକୁ ହାନେ 2ଟା ଗୁଳି ଫୁଟେଇଲେ। ଆରୁ ହିନକୁ ଆସିକି ଆଉ ଏନେ 3ଟା ଇଏ କଲେ ଗୁଳି। ତାପରେ ହାଇ ଟଙ୍ଗିଆ ବାଟେ ପାଶ ବାଟେ ପକେଇଲେ ଏଟା କ'ଣ ଗୋଟେ।